କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ନିଖୋଜ ଘଟଣା। ମହାନଦୀ ଜୋବ୍ରା ବ୍ୟାରେଜରୁ ମିଳିଲା ମୃତଦେହ। 2 ଦିନ ତଳେ ପରିବାର ଲୋକେ କ୍ୟାଣ୍ଟନମେଣ୍ଟ ଥାନାରେ କରିଥିଲେ ଅଭିଯୋଗ। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସର ତନାଘନା। ଖୋର୍ଦ୍ଧାରେ ଚାଲିଛି ବେଧଡ଼କ ପଥର ଖନନ। ଟାଙ୍ଗିଆପଡ଼ା, ଅରାଙ୍ଗ, କମାରବସ୍ତରେ କାଜୁ ଜଙ୍ଗଲ ଧ୍ୱଂସ। ବିଗୁଡୁଛି ପରିବେଶ ସନ୍ତୁଳନ, ତେଜୁଛି ଅସନ୍ତୋଷ। ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ। ଅଲିମ୍ପିକ୍ସ ହକିରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଦଳ। ଜର୍ମାନୀକୁ ହରାଇ ହାତେଇଲା ବ୍ରୋଞ୍ଜ। ଭର୍ଚୁଆଲରେ ଟିମ୍ ଇଣ୍ଡିଆ ସହ କଥା ହୋଇ 16ରେ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଭିସିରେ ଦୁଇ ଓଡ଼ିଆ ଖେଳାଳିଙ୍କ ପରିବାର ସହ ମଧ୍ୟ କଥା ହେଲେ ନବୀନ। 130 କୋଟି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ହକି ଟିମ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି। ଫୋନ୍ କରି କୋଚ୍ ଓ ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଜଣାଇଲେ ଶୁଭେଚ୍ଛା। ବିଜୟ ମ୍ୟାଚ୍ରେ ଅସଲ ହିରୋ ଅମିତ ରୋହିଦାସ। ଜର୍ମାନୀର 15ରୁ ଅଧିକ ଆକ୍ରମଣକୁ ବେକାର କରିଦେଲେ ଓଡ଼ିଆ ଡିଫେଣ୍ଡର। ବ୍ରୋଞ୍ଜ ପଦକ ହାତେଇବାରେ ନିଭାଇଥିଲେ ପ୍ରମୁଖ ଭୂମିକା। ସୁନ୍ଦରଗଡ଼ ସଉନମରା ଗାଁରେ ବିଜୟ ଉତ୍ସବ। ଏବଂ କମିଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା। ଆଜିଠାରୁ ମୟୂରଭଞ୍ଜ ଜିଲ୍ଲାରେ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। କରୋନା କଟକଣା ମାନିବା ସହ ମାସ୍କ, ସାନିଟାଇଜ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ।